ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଟିକେ ନିଆରା। ଆଜି ହେଉଛି ଶାଶୁ ଶ୍ୱଶୁରଙ୍କର 49th wedding anniversary. ସେଥିପାଇଁ ଗୋଟେ ଛୋଟ ସେଲିବ୍ରେସନ୍ ଆମେ ଘରେ ରଖିଛୁ। ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାରୁ ଜମାରୁ ଭୁଲିବେନି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି ଲାଷ୍ଟ ଯାଏଁରେ, ତାହେଲେ ଆପଣ ଜାଣିପାରିବେ ଆମେ ଆଜି ଘରେ କ'ଣ କ'ଣ କଲୁ। ଆଉ 49 ଆନିଭର୍ସରୀ ବହୁତ ଲମ୍ବା ସମୟ, ତେଣୁ ଏତେ ବର୍ଷ ଧରି ବାପା ମା ତାଙ୍କ ବାହାଘରକୁ ଏତେ ଭଲ ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି, ତାଙ୍କଠୁ ଆମେ ବହୁତ କିଛି ଶିଖିବାକୁ ପାଉଛୁ। ତ ମୁଁ କୁକ୍ ଆଣ୍ଟିଙ୍କୁ ହେଲ୍ପ କରିବା ପାଇଁ ଟିକେ ଚିଲି ପନିରଟା ନିଜ ହାତରେ କରିଥିଲି। ସକାଳେ ଲଞ୍ଚ ତ ମୁଁ ବନେଇ ଦେଇଥିଲି, ଆଉ ସନ୍ଧ୍ୟାବେଳଟା ଆଜି କୁକ୍ ଆଣ୍ଟି ହିଁ ତିଆରି କରିବେ ସବୁ। ତ ପନିରଟା ମୁଁ ଭାବିଲି ବନେଇ ଦେଇଥିଲେ ତାଙ୍କୁ ବି ହେଲ୍ପ ହେବ। ଆଉ ବେଳେବେଳେ ନିଜ ଘରେ ଥିବା ହାଉସ୍ ହେଲ୍ପମାନଙ୍କୁ ସାହାଯ୍ୟ କରିବା ବି ବହୁତ ଜରୁରୀ, ସେମାନେ ବି ଖୁସି ହେବେ। ଆଉ କାହିଁକି ନା ତାଙ୍କୁ ଆମେ ହାଉସ୍ ହେଲ୍ପ କରିବା ପାଇଁ ରଖିଛେ, ତା ମାନେ ନୁହେଁ ଯେ ଆମେ ପୁରା ବସିଯିବା। ତାଙ୍କୁ ବି ବେଳେବେଳେ ସାହାଯ୍ୟ କରିଦେବା ନିହାତି ଦରକାର। ତ ଘରେ ବନେଇକି ରଖିଥିଲେ ମା ଏଇ ପନିରଟା, ଆଉ ମୁଁ ତାକୁ ଚିଲି ପନିରର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ତ ୟା ପରେ ଆମର କେକ୍ କଟିଂ ସେରିମନି ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖେ, ଆଜି କ'ଣ?
କେକ୍ ଖାଇବି।
କେକ୍ ଖାଇବୁ? ଆଜି କ'ଣ?
ଦାଦାର ବର୍ଥଡେ।
ଦାଦାର ବର୍ଥଡେ।
ହଁ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ ମାନେ?
ଦେ, ଅଙ୍କଲକୁ ଦେ, ଫୁଲଟା ଦେ।
ତାପରେ କହିଲେ ଗରମ ଲାଗୁଛି, ଯିବିନି। ପୁଣି ରାତି କେତେବେଳେ 7।
ମତେ କହୁଛି।
ଆନିଭର୍ସରୀରେ ଖାଲି
କେତେ କେତେ କୋଉଠି? ନା, ସେଠି ବସିବୁନି।
ସେଇଠି ସେଇଠି
କେକ୍ଟା କାଟିବା। କେକ୍ଟା ହଁ କାଟିବା, କାଟିବା ପରେ କାଟିବା।
କାଲି ରାତିକୁ କହୁଛୁ ପାପୁଲି ଘରେ ଚାଲ।
ତା ପାଇଁ ଗୋଟେ ଅଛି ତ କାଲି ଚକୋଲେଟ୍ ଆଣିକି ଦେବ। ଆସ ଆସ।
ତମେ କାଟ, ତମେ କାଟ।
ନାଇଁ, ମୁଁ
ଦି ଜଣ କାଟିବେ, ଦି ଜଣ କାଟିବେ।
ଆମେ ଖାଲି ହାତ ଲଗେଇଦେବା।
ଆମେ ଠିଆ ହବୁ ସାଇଡରେ।
ନାଇଁ ନାଇଁ ନାଇଁ।
ଆସ।
କିଏ ଫୁଙ୍କିବ ନା? ଫୁଙ୍କ। একটু দে দে, চুটকুম দে দে একটু। একটু দে।
ମାକୁ କୁହ।
ମୁଁ ଜାଣିନି ଏସବୁ, ଆମେ ସବୁ ପିଲା ଗାଉଁଲି ଲୋକ, ଆମେ ସବୁ ଜାଣିଛୁ।
ଆପଣ ଏ କଥା କହିଲେ ଆମେ ବିଶ୍ୱାସ କରିବୁ କେବେ?
କଣ?
ଆମେ ଗାଉଁଲି ଲୋକ ଯେ ଏତେ କଣ୍ଟ୍ରି ବୁଲିକି ଆସିଛନ୍ତି। ନିଅନ୍ତୁ, ଖୁଆନ୍ତୁ।
ଠିକ ଅଛି।
ହଁ, କ୍ୟାମେରା।
Happy 49th anniversary.
ଆପଣ ତାପରେ କୁହନ୍ତୁ।
ଓଡ଼ିଆରେ କହିଲେ କଣ? 49ତମ ବିବାହ ବାର୍ଷିକୀ।
ପୁଚୁକୁ ଦେବ।
ଆରେ ତୁ ଏତେ ପୁରୀଟା ଏତିକି ଭଲ ଫୁଲିଛି, ମୋ ଜୀବନରେ ହେଲାନି। ପୁରୀଟା ମୋର ଫୁଲେନି କାହିଁକି କେଜାଣି। ମୁଁ ବି ତେଲରେ ବେଲେନି, ମୁଁ ଅଟାରେ ବେଲେ।
ଏମିତି କରିଦେବ ପୁରୀଟା ଫୁଲିବ।
ଆରାମସେ ଖେଳ ବୁଲ ସବୁ କରିବ, ଚାଲିପାରିବ।
କେକ୍ କଟିଂ ତ ସରିଗଲା, ଏବେ ଖାଇବା ପିଇବା କାର୍ଯ୍ୟକ୍ରମଟା। ପୁରୀ, ଚିଲି ପନିର ଆଉ କଖାରୁ ବୁଟ ଆଳୁ ତରକାରୀ, ଏଇଟା ଆଜି ଆମର ଡିନରରେ ପ୍ରିପେୟାର ହେଇଥିଲା। ତ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତାହେଲେ ଆମର ୱେଡ଼ିଂ ଆନିଭର୍ସରୀ ବାପା ମାଆଙ୍କର ଆଜି ଏଇଭଳି ଭାବରେ ଆମେ ସେଲିବ୍ରେଟ୍ କରିଥିଲୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। Thank you, Jay Jagannath, bye.
ଏତେ ହେଇଯିବ, ବେଶୀ ହେଇଯିବ।
ନାଇଁ, ସେତେ ନାହିଁ।